ଶୁଣନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ଗୁପ୍ତ ନୀତି ସରିଗଲା 15 ଦିନ ଅଣସର ଏବଂ ଆଜି ହେଉଛି ଖଡ଼ି ପ୍ରସାଦ ବିଜେ ହେଇଥିଲା, ଯେଉଁଠିକି Satyanath ଦଇତାପତି ଏବଂ Satapathy ମହାପ୍ରଭୁମାନେ ଧରିକିରି ଆସିଥିଲୁ ଏବଂ ବର୍ତ୍ତମାନ ନହରରେ ଆମେ ଦେଲୁ ଏବଂ ପ୍ରଜା ତାକୁ ପାଇସାରିଲା ପରେ ଆମର ଛଡ଼ିବନ୍ଧା କାର୍ଯ୍ୟକ୍ରମ ହେବ ଏବଂ ତାପରେ ଆମେ ମନ୍ଦିର ପ୍ରସ୍ଥାନ କରିବୁ। ବର୍ତ୍ତମାନ ମନ୍ଦିରରେ ମହାପ୍ରଭୁଙ୍କର ଭୋଗ ଲାଗି ଚାଲିଛି, କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ହେବ। ତେଣୁ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସବୁ ଚାଲିଛି ଏବଂ ମହାପ୍ରଭୁଙ୍କର କାଲି ଖୁବ୍ ଶୀଘ୍ର 8ଟାରୁ 9ଟା ଭିତରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଆରମ୍ଭ ହେଇଯିବ ଏବଂ ସେଥିପାଇଁ ଆଉ ତାପରେ ମନ୍ଦିର ତରଫରୁ Covid ଟେଷ୍ଟର ବ୍ୟବସ୍ଥା ହେଇଛି। ଯେଉଁମାନେ ଆମର ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ପହଣ୍ଡି, ରଥ ଟାଣିବା, ନୀତିକାନ୍ତିରେ ଏ ସମସ୍ତଙ୍କର Covid test ଚାଲିଛି। ଏଇନା 3 ଦିନ ଚାଲିବ ଏବଂ ମହାପ୍ରଭୁଙ୍କ ଯାତ୍ରା, ଘୋଷ ଯାତ୍ରା କେମିତି ଭଲରେ ହେବ ଏବଂ ସମସ୍ତ ସେବାୟତମାନେ ରାତି ଦିନ ଉଦ୍ୟମ ହୋଇକରି କାର୍ଯ୍ୟକ୍ରମ ଚଲାଇଛନ୍ତି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଯାତ୍ରା ଭଲରେ ହେବ ଆଉ ଭକ୍ତମାନେ ଆପଣମାନଙ୍କ ଗଣମାଧ୍ୟମରେ ସୁଯୋଗ ପାଇବେନି ଚର୍ମଚକ୍ଷୁରେ ଦେଖିବା ପାଇଁ, ଆପଣ ଗଣମାଧ୍ୟମରେ ମହାପ୍ରଭୁଙ୍କର ଯାତ୍ରା ଦେଖିବେ।
ମହାପ୍ରଭୁଙ୍କର ନିରାକାରକୁ ଆକାର ଆମେ କରୁ। ମହାପ୍ରଭୁଙ୍କ ବନକଲା ନୀତି ଯାହାକି ସାରା ବିଶ୍ୱବାସୀ ଦେଖିପାରିବେ, TV ଦ୍ୱାରା, TV ମାଧ୍ୟମରେ ସାରା ବିଶ୍ୱବାସୀ ଦେଖିବେ। ଏହାକୁ ଏହି କାର୍ଯ୍ୟକୁ ବନକଲାଗି କୁହାଯାଏ।
ନେତ୍ର ଉତ୍ସବ।
ତାପରେ ନେତ୍ର ଉତ୍ସବ କରାଯିବ। ଏହି ବନକଲାଗି ଦ୍ୱାରା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହୋଇଥାଏ। ଏହି ଶୃଙ୍ଗାର ହରତାଳ, ହେଙ୍ଗୁଳ, କସ୍ତୁରୀ, କେଶର ଏସବୁ ଲାଗିଥାଏ।
ଆଉ ଯୋଉ ରହିଛି ନେତ୍ର ଉତ୍ସବ,
ୟା ପରେ ନେତ୍ର ଉତ୍ସବ।
ତାର ପ୍ରସ୍ତୁତି କିଭଳି ଭାବରେ ରହିଛି?
ଆଁ?
ତାର ପ୍ରସ୍ତୁତି?
ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇ ରହିଛି। ମହାପ୍ରଭୁଙ୍କର ନେତ୍ର ପୁରା ପରିଷ୍କାର ଦେଖାଯିବ। ମହାପ୍ରଭୁ ଯେଉଁ କଳା ଲଗାହେଉଛି, ଶ୍ରୀକଳା, ଇଏ ସାରା ବିଶ୍ୱ ଲୋକ ଦେଖିବେ।
Okay.